ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟ ସ୍ୱଳ୍ପ, ସେଇ ଭିତରେ ମୋଟିଭେସନାଲ ଆପଣଙ୍କୁ ବୁଝେଇଲା ପରି ବର୍ତ୍ତମାନ ଯୁଗୋପଯୋଗୀ ଉପଦେଶ, ମାର୍ଗଦର୍ଶକ, ଦିଗ୍ଦର୍ଶକ ଉପରେ ଉପସ୍ଥାପନା କରିଆସୁଛି। ତା ସହିତ ମଝି ମଝିରେ ଆପଣମାନେ କିଛି ପତ୍ର ବି ପଠାଉଛନ୍ତି। ଦୁଇଟି ପତ୍ର ଆସିଛି, ସଂକ୍ଷିପ୍ତରେ କହିବି, ମୋତେ କ୍ଷମା କରିବେ, କାହିଁକିନା ମୁଁ ଆପଣଙ୍କୁ ମୋଟିଭେସନାଲ ମାନେ ଆପଣଙ୍କୁ ବୁଝାଇଲା ପରି ମୋତେ କହିବାକୁ ପଡ଼ିବ। ଫେରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କରିବ। ଦେଖିବା ପ୍ରଥମ ପତ୍ରଟି। ଇଏ ଲେଖିଲେ ବିଶ୍ୱଜିତ ପ୍ରଧାନ, ଲେଖିଛନ୍ତି ବ୍ରହ୍ମପୁର ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛି, ମୋର 23/10, ଧନିଷ୍ଠା ନକ୍ଷତ୍ର, କୁମ୍ଭ ମକର ରାଶି। ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ମୁଁ ମୋର ସ୍ତ୍ରୀ ଉଭୟ ପ୍ରତିଦ୍ୱନ୍ଦିତା କରିବାକୁ ମନସ୍ଥ କରିଛୁ। ବିଜୟ ହେବ କି ନାହିଁ, କିଛି ପ୍ରତିକାର ମନ୍ତ୍ର, ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ମନ୍ତ୍ର କହିବେ। ଆବଶ୍ୟକ ସ୍ଥଳେ ଯନ୍ତ୍ର ମଧ୍ୟ ଆମେ ପୂଜା କରିବା ପାଇଁ ପ୍ରସ୍ତୁତ ଅଛୁ। ଭୁଲ ଥିଲେ କ୍ଷମା ଦେବେ। ଆମେ ଗଲା 15 ଦିନ ତଳେ ଆପଣଙ୍କର ପୁରୁଣା ଘରକୁ ଯାଇଥିଲୁ, ଆପଣ ଘର ପରିବର୍ତ୍ତନ କରିଦେଇଛୁ। ନିରାଟ ସତ କଥା, 17 ବର୍ଷ ରହିଲି, ପରିବର୍ତ୍ତନ କରିଦେଲି। ନୂତନ ଘରର ଠିକଣା ଦେଲେ ଆମେ ଗାଡ଼ି ଧରି ଆପଣଙ୍କ ପାଖରେ ପହଞ୍ଚିବୁ, ଜାତକ ଧରିକି ଆସିବେ, କାହିଁକିନା ଆମେ କମ୍ପ୍ୟୁଟର ବ୍ୟବହାର କରୁନାହୁଁ। ଆପଣ ଦେଖୁଛନ୍ତି ଆଜ୍ଞା, ଦୀର୍ଘ 21 ବର୍ଷ ଧରି ସମସ୍ତ ପ୍ରକାର ବିଦ୍ୟୁତ ଗଣମାଧ୍ୟମରେ ଗୋଟିଏ ବ୍ୟକ୍ତି ମୁଁ, ଯିଏକି ଆପଣ ପ୍ରଶ୍ନ ପଚାରନ୍ତି, ଉତ୍ତର ଦିଅନ୍ତି। ମୋର କମ୍ପ୍ୟୁଟର ଉପରେ ବିଶ୍ୱାସ ନାହିଁ। ପଠାଣି ସାମନ୍ତ କ'ଣ କମ୍ପ୍ୟୁଟର ଧରିକି କରୁଥିଲେ? ନାହିଁ। ପ୍ରତିକାର କହିବେ, ନିଜର ଟେଲିଫୋନ୍ ନମ୍ବର, ଘରର ଠିକଣା ଦେବେ। ଲେଖନ୍ତୁ, ଆଗ ସେ ଲେଖନ୍ତୁ, ଜ୍ୟୋତିର୍ବିଦ Pramod Patra, Patia station road, near Axis bank, Golokpuri, duplex 40 ଓ 42। ସିଧା ଆପଣ ଆସି କିଛି ଭାବିବାର ନାହିଁ, ପଟିଆ ଆସିବେ, ବିଗ୍ ବଜାର ସାମ୍ନାରେ ଯେଉଁ ରୋଡ଼ ଯାଇଛି ପେଟ୍ରୋଲ ଟ୍ୟାଙ୍କ ଷ୍ଟେସନକୁ ଗଲେ ଆପଣ ପାଇଯିବେ। ମୋର ଟେଲିଫୋନ୍ ନମ୍ବର ହେଲା, ଲେଖନ୍ତୁ, 9437357979। ଯଦି ଏଙ୍ଗେଜ୍ ଆସିଲା, ଆଉ ଗୋଟିଏ ନମ୍ବର ବି ଲେଖିଥାନ୍ତୁ, 9437203868। ଆପଣ ପ୍ରଶ୍ନର ଉତ୍ତରକୁ ଆସିବା। ଯେହେତୁ କି ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି। 19 ତାରିଖ ଦିନ ଗଲା ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ, ଧନକାରକ, ସନ୍ତାନକାରକ ବୃହସ୍ପତି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ। ଏଣୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ବାକ୍ ଚାତୁରୀ, କଥା କହିକିରି ଆପଣ ଭୋଟ ନେଇଯିବେ, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଅନ୍ୟମାନଙ୍କ ସହିତ ବାକ୍ୟ ବିନିମୟ କ୍ଷେତ୍ରରେ ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କୁ ସୁପ୍ତ କରି ନିଜ କାର୍ଯ୍ୟ ହାସଲ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଘର ଘର ବୁଲନ୍ତୁ, ଆପଣଙ୍କର କର୍ମୀ ଯାହା ଥିଲେ ମଧ୍ୟ କାହାକୁ ବିଶ୍ୱାସକୁ ନିଅନ୍ତୁ ନା, ରାତି ପର୍ଯ୍ୟନ୍ତ ବୁଲୁଥିବେ, ସକାଳେ ବିରୋଧୀ ଦଳର ଏଜେଣ୍ଟ ହେଇଯାଇଥିବେ। ଟେଷ୍ଟ ଆଣ୍ଡ ଟ୍ରଷ୍ଟ, ନିଜେ ମିଥ୍ୟା ପ୍ରତିଶ୍ରୁତି ନେଇ ବୁଲନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁଦିନ ନିର୍ବାଚନ କୌଣସି ଦେବୀ ମନ୍ଦିରରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ଗାଈ, ମଇଁଷି, ଛେଳି ତିନି ପ୍ରକାରର ଘିଅ ସମ ପରିମାଣର ମିଶାଇ ପ୍ରଜ୍ୱଳିତ କରିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱା। ବିଜୟ ସୁନିଶ୍ଚିତ। କାହିଁକିନା ସିଧା ନିର୍ବାଚନ ହେଉଛି ଆପଣଙ୍କର ପୌରପାଳିକା, ମ୍ୟୁନିସିପାଲିଟି, ଏପରିକି ପଞ୍ଚାୟତ ସମିତି, ବିଜୟ ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଯଦି ଆଲୋଚନା କରିବା, ଆଶା ଅସୁମାରୀ ଆଜ୍ଞା, ସମସ୍ତଙ୍କୁ ଗୋଟିଏ ଟନିକ୍ ଭଗବାନ ଜନ୍ମ ବେଳେ ଦେଇଛନ୍ତି, ଆଶା ଆଜ୍ଞା। ଆଶା ଆଶଙ୍କାରେ ପରିଣତ ନ ହେବା ପାଇଁ, ଆଶାକୁ ବାସ୍ତବ ରୂପରେ କରି ଉଦ୍ୟମରେ ସଫଳତା ପାଇବା ପାଇଁ ଆତ୍ମବିଶ୍ୱାସର ଦରକାର। କାରଣ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ବର୍ତ୍ତମାନ ବୃହସ୍ପତି ଚଳନ ହେଲେ ପୁଣି ଇଂରାଜୀ ନୂଆ ବର୍ଷ 1/1/2022, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ନୂତନ ପଞ୍ଜିକା ମିଶିବ। ପୁଣି 12ଟି ରାଶି, ଓଡ଼ିଶା ପ୍ରଦେଶ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଉଭୟଙ୍କର ଜାତିକୁ ମାନେ ଜାତକକୁ ତୁଳନାତ୍ମକ ଭାବେ ବିଚାର କରି ଆଉ ବ୍ୟକ୍ତିବିଶେଷଙ୍କର କି ଫଳ ଆସିବ ସଂକ୍ଷିପ୍ତରେ କହିବି। କିନ୍ତୁ ମନେ ରଖନ୍ତୁ, ପୁରୁଣା ପଞ୍ଜିକା ପ୍ରକାରେ ଫେବୃଆରୀ 28/2/2022 ପର୍ଯ୍ୟନ୍ତ ବିଭିନ୍ନ ପଞ୍ଜିକାରେ ଯୋଗ ରହିଛି। ମାର୍ଚ୍ଚ ମାସରେ ନାହିଁ, କାହିଁକି ଏପରିକି ଚୈତ୍ର ମାସରେ ମଧ୍ୟ ରହିବ ନାହିଁ। ପୁଣି ନୂତନ ପଞ୍ଜିକା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ 32ଟି ବିବାହ ଯୋଗ, 21ଟି ବ୍ରତ ଉପନୟନ ଯୋଗ, 61 ନୂତନ ବାଣିଜ୍ୟକରଣ ଯୋଗ, ଏପରିକି ଗୃହ ପ୍ରତିଷ୍ଠା ପ୍ରବେଶ ଯୋଗ ମଧ୍ୟ ରହିଛି। ତାପରେ ଆପଣ ଦେଖିବେ ମାର୍ଚ୍ଚ ଏପ୍ରିଲ ତ ନିର୍ବାଚନ ସରକାର ଆଗରୁ ଘୋଷଣା କରିଛନ୍ତି, ସିଏ ଗୋଟେ ପର୍ବ ପରି ଚାଲିବ। ତେଣୁ ଯୋଗ ରହିଛି, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ। କିନ୍ତୁ ଆଶା ଆଶଙ୍କାରେ ପରିଣତ, ମିଥ୍ୟା ପ୍ରତିଶ୍ରୁତି ଦେଲେ ହିଁ ଆପଣ ଅନ୍ୟମାନଙ୍କର ଆସ୍ଥା ହରାଇବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ର, ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ପରିବାରରେ, ସମାଜରେ, ରାଜନୀତି କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରି ନିଜର ଦକ୍ଷତାକୁ ପ୍ରତିପାଦନ କରି କ୍ଷମତାର ବଳ ଭିତରେ ରହିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ମଧ୍ୟ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଇଲେକ୍ସନ କଥା ଆଜ୍ଞା, ଲୋକଙ୍କର ଆସ୍ଥା ହେଲା ମୁଖ୍ୟ ଜିନିଷ। ଆଜିକାଲି ସମସ୍ତେ ଚତୁର ଆଜ୍ଞା, ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ଏଣୁ ଆପଣ ତ କହିଲେ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ତେଣୁ ଉଭୟଚର ସିଏ। ଏଣୁ ଆପଣଙ୍କ ପାଖରେ ଭଗବାନ ଗୋଟେ ଜିନିଷ ଦେଇଛନ୍ତି, ପ୍ରଦତ୍ତ ଜିନିଷ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏପରିକି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଥାମ୍ପିଂ ମେଜରିଟି, ସଂଖ୍ୟାଧିକ ଭୋଟରେ ଜୟଯୁକ୍ତ ମଧ୍ୟ ହେବେ। କିନ୍ତୁ ଅହମ୍ଭାବକୁ ଛାଡ଼ିବେ ନାହିଁ। ଛାଡ଼ିଦେବେ ମାନେ ପୁରାପୁରି ଜଳାଞ୍ଜଳି ଦେବେ। ଆପଣ ଜଗନ୍ନାଥଙ୍କୁ ଦେଖିଛନ୍ତି ଆଜ୍ଞା, ଗର୍ବ ଅହଙ୍କାର ତାଙ୍କ ପାଖରେ ସ୍ଥାନ ପାଇବ ନାହିଁ। ଏଣୁ ମସ୍ତକରେ ସେଥିପାଇଁ ସେ ଦୁବ ରଖନ୍ତି, ଅହଙ୍କାରର ସ୍ଥାନ ହିଁ ନାହିଁ। ଏଣୁ ଆପଣ ନତମସ୍ତକ ହୋଇ ନମ୍ରତାର ସହିତ ବ୍ୟକ୍ତି ବିଶେଷଙ୍କୁ ଇଲେକ୍ସନ ଭୋଟର ଲିଷ୍ଟ ଧରି ନିଜର ବିଶ୍ୱସ୍ତ ସହକର୍ମୀଙ୍କୁ ସାଙ୍ଗରେ ନେଇ କିଏ ଗାଁରେ ଅଛି, କିଏ ବିଦେଶରେ ଅଛି, କାହାର ମୃତ୍ୟୁ ଘଟିଛି, ରେଡିଂ, ଗ୍ରୀନିଂ, ବ୍ଲୁଇଂ ତିନୋଟି କରିବେ, କରିକି ନିଜେ କରିବେ। ଯିଏ ସାଙ୍ଗରେ ଯାଇଥିବ ତାକୁ ହିଁ ଏଜେଣ୍ଟ କରିକି ରଖିଲେ ଏବଂ ଲୋକଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କଲେ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ, କ୍ଷମତାର ବଳ ଭିତରେ ରହିବେ। ଏହା ବ୍ୟତୀତ ଇଲେକ୍ସନ ନମିନେସନ ଫାଇଲ କରିବା ଠାରୁ ଭୋଟ ଗଣିତି ସରିଲା ପର୍ଯ୍ୟନ୍ତ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବିଜୟ ସୁନିଶ୍ଚିତ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଆଜିର ଦିନଟି ଗ୍ରହମାନଙ୍କର ଗୋଚର ପ୍ରକାରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଓ ନିଜ ନିଜର ଜାତକ ପ୍ରକାରେ ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, କାହିଁକିନା ଆପଣଙ୍କର ଜାତକର ଗ୍ରହ ଦଶା ହେଲା ଆପଣଙ୍କର ଥିଓରି, ଗୋଚର ହେଲା ପ୍ରାକ୍ଟିକାଲ, 50 ହେଲା ପ୍ରାକ୍ଟିକାଲ, 50 ହେଲା ଥିଓରି। ଗୋଟାକରେ 50ରୁ 49 ଆଣି ଆଉ ଗୋଟାକରେ 50ରୁ 10 ଆଣିଲେ ଫେଲ୍ ହେବେ। ଏଣୁ ଦୁଇଟି ଯାକ ତୁଳନାତ୍ମକ ଯଦି ବିଚାର କରିବା, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଏଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗ୍ରହମାନଙ୍କ ସ୍ଥିତି ଶନି ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଶତ୍ରୁମାନେ ନତମସ୍ତକ ହୋଇ ଶରଣାପନ୍ନ ହେବେ। ବିଭିନ୍ନ ଦିଗରୁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଋଣ ପରିଶୋଧ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ କ୍ଷମତାର ବଳ ଭିତରେ ରହିବା ପାଇଁ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଅତି ଚତୁରତାର ସହିତ ହାତେ ମାପି ଚାଖେଣ୍ଡେ ଚାଲି ନିଜ କାର୍ଯ୍ୟକୁ ହାସଲ କରିନେବେ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ।
ଏଣୁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ପରି ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବେ। କ୍ରୋଧ କାହା ପାଖରେ ନାହିଁ। ଦୁର୍ବାସା ଋଷିଠୁ ଆରମ୍ଭ। Anger is one step backward to danger. DANGER. If you delete the D, then anger comes. କିନ୍ତୁ ନିୟନ୍ତ୍ରଣ ରେଖା ଅତିକ୍ରମ କରିବା ଉଚିତ ନୁହଁ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଦେହ ମନ ସୁସ୍ଥ ରହିବ। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ଆଲୋଚନା ରହି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା ନିର୍ବାଚନ ପାଇଁ ସ୍ଥିରୀକୃତ ପଦକ୍ଷେପ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଯେଉଁ ନକ୍ଷତ୍ର ହେଉନା କାହିଁ, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଏଣୁ ପ୍ରତିଦ୍ୱନ୍ଦିତାରେ ବିଜୟ ସୁନିଶ୍ଚିତ। ଛନ୍ଦ କପଟ ଲୁଚକାଳି ଖେଳ କରି ନିଜକୁ ଜୟଯୁକ୍ତ କରାଇବା ନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବେକାରମାନଙ୍କ ପାଇଁ ବେସରକାରୀ କ୍ଷେତ୍ରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଯୁକ୍ତି ମିଳିବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ। 20 ତାରିଖରେ ବୃହସ୍ପତି ଚଳନ ହେଇଗଲା, ଫଳରେ ଆପଣଙ୍କର ଷଷ୍ଠ ବୃହସ୍ପତି ହେଲେ। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। କର୍ମକ୍ଷେତ୍ରରେ ଦୁର୍ଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ବିବାହ କ୍ଷେତ୍ରରେ ମଧ୍ୟ ବିବାହ ତାରିଖ ଧାର୍ଯ୍ୟ ହେବ, ତାରିଖ ଘୁଚିଯିବ କିମ୍ବା ପ୍ରସ୍ତାବ ଭାଙ୍ଗିଯିବ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଫଳରେ ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ, ଏପରିକି ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ, ଖେଳକୁଦରେ ମ୍ୟାଚ୍ ଫିକ୍ସିଂ କ୍ଷେତ୍ରରେ ମଧ୍ୟସ୍ଥି, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ମଧ୍ୟସ୍ଥି ହୋଇ ଲକ୍ଷ୍ୟ ହାସଲ କରିନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ଛୋଟ ଧରଣର ଦୁର୍ଘଟଣା ହେଉ ବା ଛୋଟ ଧରଣର ମିଥ୍ୟା ଅପବାଦରେ ଅପମାନିତ ହେଉ, ହେବା ସୁନିଶ୍ଚିତ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ଏପରିକି ନିଜ ଦଳର ରାଜନୀତି କରୁଥିଲେ, ପରିବାରର ରକ୍ତ ସମ୍ପର୍କୀୟମାନେ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରିବେ, ଯାହାକି ମନୋବଳକୁ ଦୁର୍ବଳ କରିଦେବ। ଯେଉଁମାନେ କ୍ଷମତାର ବଳୟ ଭିତରେ ରୁହନ୍ତୁ, ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ ବା ଦେଶର ମୁଖ୍ୟ ହୁଅନ୍ତୁ କି ରାଜ୍ୟର ମୁଖ୍ୟ ହୁଅନ୍ତୁ କିମ୍ବା ନାଇଟ୍ ୱାଚର ହୁଅନ୍ତୁ, ବଦନାମ ହେବା ସୁନିଶ୍ଚିତ। ଏହାଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଟିକିନିଖି ଭାବେ ତଦାରଖ କରିବ, ଟିପ୍ପଣୀ ଦେବ, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ଆଶା ଆଶଙ୍କାରେ ପରିଣତ ହେବ। କ୍ଷମତାର ବଳୟ ମଧ୍ୟରୁ ନିବୃତ୍ତ ହେବାର ଜଳ ଜଳ ଦେଖାଯାଉଛି। ଦେହ ମଧ୍ୟ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଫଳରେ ଆରୋଗ୍ୟତା ଆଶାନୁରୂପ ଭାବରେ ପାଇବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ହେଲେ ମଧ୍ୟ ତାହା ଆଜି ପାଇଁ ଆପଣଙ୍କର ଦୁର୍ବଳତା ହେବ, ଆଶା ଆଶଙ୍କାରେ ପରିଣତ ହେବ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ନିଜ ଲୋକମାନେ ଯାହାକୁ ଦୁଃଖ କହିଥିବେ, ଯାହାକୁ ସାହାଯ୍ୟ କରିଥିବେ, ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରି ମିଥ୍ୟା ଅପବାଦରେ ଅପମାନିତ କରିବେ। ଏଣୁ କଷଟି ପଥରରେ ପରୀକ୍ଷା ନିରୀକ୍ଷା ନକରି କୌଣସି ନିଷ୍ପତ୍ତି ନେବେ ନାହିଁ। So respect all, suspect all ଏବଂ ଇନ୍ସପେକ୍ଟ ଅଲ୍, ଏହି ପଦ୍ଧତିକୁ ଆପଣାନ୍ତୁ, ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି ପାଇଁ 23/11/2027 ପର୍ଯ୍ୟନ୍ତ, 27 ମସିହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛୁ। ଆଜି ଯଦି ବିଶ୍ଳେଷଣ କରିବା, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନରେ ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବା ସୁନିଶ୍ଚିତ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଏପରିକି ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ପାରିବାରିକ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମଧ୍ୟସ୍ଥିର ରୂପରେଖ ନେବେ। ଦେହ ମନ ସୁସ୍ଥ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ନାମରେ, ନିଜର ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ବିନିଯୋଗ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଯେଉଁ ଘରକୁ ଆଧୁନିକରଣ କରିବାକୁ ଚାହିଁଥିଲେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ। ପରିବାରରେ ସାମାନ୍ୟ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା ଅନ୍ୟମାନଙ୍କ ମଧ୍ୟସ୍ଥିରେ ଭୁଲିଯିବେ। ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଜୀବନ ଶାଶ୍ୱତ ଓ ସତ୍ୟ, ଏଣୁ କ୍ଷଣସ୍ଥାୟୀ। ଏହି ପରିପ୍ରେକ୍ଷୀରେ ଦୃଷ୍ଟିଭଙ୍ଗୀରେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହୁଥିବା ସକାଶେ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।